ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାନବମୀ ସହ ମାଙ୍କ ବିଜୟ ଉତ୍ସବ ଅନୁଷ୍ଠିତ ହେବ। ସକାଳେ ମାଙ୍କର ଗୁପ୍ତନୀତି ସରିଛି। ବୈତରଣୀ ଜଳରେ ମହାସ୍ନାନ ପରେ ଶ୍ରଦ୍ଧାଳୁମାନେ ମୁଖ ଦର୍ଶନ ଏବଂ ପାଦ ସ୍ପର୍ଶର ସୁଯୋଗ ପାଇବେ। ବିଳମ୍ବିତ ରାତିରେ ମାଙ୍କ ବିଜୟା ଉତ୍ସବ ଏବଂ ଲାଖ ବିନ୍ଧା କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଆଜି ମାଙ୍କ ପୀଠରେ ମହାନବମୀ ଏବଂ ଗୁପ୍ତ ନୀତି ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ବର୍ତ୍ତମାନର ନୀତିକାନ୍ତି କ'ଣ, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି?
ଦେଖନ୍ତୁ ମଧୁ, ଆଜି ହେଉଛି ମାଙ୍କ ପୀଠରେ ମହାନବମୀ ପୂଜା। ଏଇ ନବମୀ ପୂଜାରେ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ଟିକେ ମାଙ୍କୁ ଦର୍ଶନ କରିବା ପାଇଁ। ଯଦି କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଡ଼ ଖୋଲି ନାହିଁ, କାରଣ ଯେହେତୁ ମାଙ୍କର ଗୁପ୍ତ ନୀତି ଚାଲିଛି ଏବଂ ସରିବା ପରେ ମାଙ୍କର ସ୍ନାନ କରାଯିବ ଏବଂ ସ୍ନାନ ପରେ ତାପରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ସୁଯୋଗ ମିଳିବ। ତେବେ ଆମେ ଟିକେ ଦୃଶ୍ୟ ଦେଖେଇବା, ବେଢ଼ାର ଦୃଶ୍ୟ, କାରଣ ଏବେ ବି ଦେଖିବେ ଲମ୍ବା ଲାଇନର ସହ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ମାଙ୍କୁ ଦର୍ଶନ ଟିକେ କରିବା ପାଇଁ। ଏବଂ ଯେଉଁଭଳି ଭାବରେ ଯେହେତୁ ଆଜି ହେଉଛି ନବମୀ ପୂଜା ରହିଛି ଏବଂ ଆଜି ଶେଷ ଦିନ ଆମେ କହିପାରିବା, ଏଇ ଯେଉଁ ବର୍ଷ ତମାମ ଯେଉଁ 9 ଦିନ ଧରି ମାଙ୍କୁ ଦର୍ଶନ କରୁଥିଲେ, ତାର ଆଜି ଶେଷ ଦିନ ରହିଥିଲା ଏବଂ ଯେହେତୁ ସମସ୍ତେ ଅପେକ୍ଷା କରିଛନ୍ତି ମାଙ୍କୁ ଟିକେ ମୁଖ ଦର୍ଶନ କରିବେ, ସେଥିପାଇଁ ସମସ୍ତେ ବ୍ୟାକୁଳତା ସହ ଅପେକ୍ଷା କରିଛନ୍ତି। କାରଣ ଯେହେତୁ ପହଡ଼ ଖୋଲି ନାହିଁ, ପହଡ଼ ଖୋଲିବା ପରେ ସେ ମାଙ୍କୁ ଯିବା ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ। ଅନ୍ୟପଟେ ଯଦି କହିବା, ଯେଉଁ ଲାଖବିନ୍ଧା ପଡ଼ିଆ ଯିବାର କାର୍ଯ୍ୟକ୍ରମ ରହିଛି ଆଜି, ଯେହେତୁ ମା ଆଜି ଲାଖବିନ୍ଧା ପଡ଼ିଆ ଯିବେ ଏବଂ ହେଉଛି ରଥଯାତ୍ରା ମଧ୍ୟ ଆଜି ସମାପନ ହେବ, ତାହା ମଧ୍ୟ ଆଜି ଗୋଟେ ପ୍ରକାର ପୁରା ପୂଜା ଯେଉଁ ରହିଛି, ନବରାତ୍ର ପୂଜା ମଧ୍ୟ ଆଜି ଶେଷ ଦିନ। ତେଣୁ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ପାଇଁ ଦେଖୁଥିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏବେ ବି ମଧ୍ୟ ଦେଖୁଥିବେ ଶହ ଶହ ଶ୍ରଦ୍ଧାଳୁମାନେ ଧାଡ଼ିର ସହ ଅପେକ୍ଷା କରିଛନ୍ତି ଏବଂ ଚାହିଁ ବସିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବେ, କାରଣ ପହଡ଼ ଖୋଲିଲା ମାନେ ମାଆଙ୍କୁ ଟିକେ ଦର୍ଶନ କରି ଆଶିଷ ଲାଭ କରିବେ। ଇଏ ହେଉଛି ଦୃଶ୍ୟ, ଆମେ ବେଢ଼ାର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ଶହ ଶହ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରି ଚାହିଁ ବସିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେତେବେଳେ ଆଇଲେଣି ମାଆଙ୍କୁ ଦର୍ଶନ କରିବା ପାଇଁ? ଦର୍ଶନ କଲେଣି? କ'ଣ କହିବେ, ମାଆଙ୍କ ଉପରେ ବିଶ୍ୱାସ କଣ ରହିଛି? ବିଶ୍ୱାସ ଦର୍ଶନ କ'ଣ କହିବେ, ମାଙ୍କ ଦର୍ଶନ କଲେଣି? ମାଆଙ୍କୁ ଦର୍ଶନ କଲେଣି?
କରିସାରିଲୁ।
ମାଙ୍କ ଦର୍ଶନ, କ'ଣ ବିଶ୍ୱାସ ଅଛି ମାଆଙ୍କୁ ଦର୍ଶନ କଲେ? ଆଜି ଯୋଉ ନବରାତ୍ର ପୂଜା ଚାଲିଛି।
ମାଙ୍କ ଦର୍ଶନ କଲେ ଆମେ ଯୋଉ ଫଳ ପାଇଁ ଆସିଛୁ ମିଳିବ ଆଉ।
ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଉତ୍ସାହ ରହିଛି ଏବଂ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବି, କାରଣ ଯେହେତୁ ଏବେ ବି ମଧ୍ୟ ଭିଡ଼ ଲାଗି ରହିଛି। ଆସ୍ତେ ଆସ୍ତେ ଯେତେ ସକାଳ ହେଉଛି ସେତେ ଭିଡ଼ ଲାଗି ରହିଛି ଏବଂ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳତା ସହ ଅପେକ୍ଷା କରିଛନ୍ତି। ଏବଂ ତା ସହିତ ଯଦି କହିବା, ଯେଉଁ ରଥଯାତ୍ରା ରହିଛି, ମାଆଙ୍କର ଗୋଟେ ପରମ୍ପରା ରହିଛି ଏବଂ ତାକୁ ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି। ତେବେ ଏଇ ନବରାତ୍ରର ଆଜି ହେଉଛି ଶେଷ ଦିନ, ତେଣୁ ଦେଖୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଭକ୍ତ ମାନେ ପୁରା ବ୍ୟାକୁଳତା ସହ ଅପେକ୍ଷା କରିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ଯେହେତୁ ମାଆଙ୍କର ବର୍ତ୍ତମାନ ପାଇଁ ନୀତି ଚାଲିଛି ଏବଂ ଯେଉଁ ଗୁପ୍ତ ନୀତି ସରିଛି ଏବଂ ଯେଉଁ ପୂର୍ଣ୍ଣାହୁତି ପରେ ବା ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ତେଣୁ ନିହାତି ଭାବରେ ଲୋକ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ପହଡ଼ ଖୋଲିବ ଏବଂ ମାଆଙ୍କୁ ଟିକେ ଦର୍ଶନ କରିବେ। ଏବଂ ଅନ୍ୟପଟେ ଦେଖିବା ଯେ ଅପରାହ୍ନ ସମୟରେ ମାଆଙ୍କର ଯେଉଁ ରଥଯାତ୍ରା ରହିଛି, ରଥଯାତ୍ରାରେ ମଧ୍ୟ ଯେଉଁ ରଥରେ ରଥାରୂଢ଼ ହେବେ ମା, ତାଙ୍କୁ ମଧ୍ୟ ରଥରେ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାକୁଳ ସହିତ ଅପେକ୍ଷା କରିଛନ୍ତି। ତେବେ ମୋଟାମୋଟି ଦେଖିଲେ ମଧୁ, ଆଜି ଯେହେତୁ ନବରାତ୍ର ଏବଂ ଯେଉଁ 9 ଦିନ ଯେଉଁ ଧରି ଚାଲୁଥିଲା ମାଆଙ୍କର ନବରାତ୍ର ପୂଜା, ଆଜି ଶେଷ ଦିନ। ତେଣୁ ସମସ୍ତଙ୍କର ସେ ଅପେକ୍ଷା ଯେ ଯେଉଁ ରାତ୍ରି ସମୟ ରହିଛି ଲକ୍ଷବିନ୍ଧା ପଡ଼ିଆ ମା ଯିବେ ଏବଂ ସେଠୁ ଆସିଲା ପରେ ମାଆଙ୍କୁ ପୁଣି ତାଙ୍କର ସିଂହାସନକୁ ଅଣାଯିବ। ତେଣୁ ଯେଉଁ ରହିଛି ପୁରା ମୋଟାମୋଟି ଭାବେ ଦେଖିଲେ ଯେ ସବୁର ଆଜି ଶେଷ ଦିନ ଆମେ କହିପାରିବା, ପୁଣି ଯାଇକି ଆର ବର୍ଷକୁ। ତେବେ ଆମେ ଟିକେ ଚେଷ୍ଟା କରିବା ନେବା ପାଇଁ ଯେଉଁ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆମେ ମଧ୍ୟ ତାହା ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ମାଆଙ୍କୁ ଦର୍ଶନ କରି ଆସିଛନ୍ତି, କ'ଣ ବିଶ୍ୱାସ ଅଛି? ଦର୍ଶନ କଲେଣି କି ନାହିଁ ଏପର୍ଯ୍ୟନ୍ତ?
ଦର୍ଶନ ତ ହେଇନି, କାରଣ ଆଜି ଟିକେ ଲେଟ୍ ହେବ ଦର୍ଶନ, ସମସ୍ତେ ଜାଣିଛନ୍ତି। କିନ୍ତୁ ତଥାପି ମାନେ ବହୁତ ବଡ଼ ଦିନ ଆଜି ଆମ ପାଇଁ। ଆଜି ତ ନୁହଁ, ଏ 9 ଦିନ ଯାକ ନବରାତ୍ରି ଯାକ ବଡ଼ ଦିନ ସବୁଠାରୁ।
କ'ଣ କହିବେ, ବିଶ୍ୱାସ କ'ଣ ଅଛି ମାଆଙ୍କ ଉପରେ ଯେହେତୁ?
ବିଶ୍ୱାସ ମାନେ ଦେଖନ୍ତୁ, ବିଶ୍ୱାସ ବହୁତ ମାନେ ବହୁତ ଅଧିକ ଅଛି ମାଆଙ୍କ ଉପରେ, କାହିଁକିନା ଆମେ ଯେହେତୁ ଯାଜପୁରବାସୀ ଆଉ ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଜ୍ଞା।
ଗୋଟେ ପଟରେ ମାଆଙ୍କ ନବରାତ୍ର, ମାଆଙ୍କ ରଥଯାତ୍ରା, ରଥରେ ମାଆଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରୁଛନ୍ତି।
ଆଜ୍ଞା, ରଥ ନିହାତି ଦର୍ଶନ କରିବାକୁ ଅପେକ୍ଷା କରିବା ଆଜ୍ଞା। ଏଇଟା ନିହାତି ବଡ଼ ଦିନ ଗୋଟେ।
ଆଜ୍ଞା।
ଶୁଣୁଥିଲେ ଯେ ସମସ୍ତେ ଅପେକ୍ଷା କରି ଚାହିଁ ବସିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, କେତେବେଳେ ପହଡ଼ ଖୋଲିବ ଏବଂ ମାଆଙ୍କୁ ଟିକେ ଦର୍ଶନ କରିବେ। ଏବଂ ତା ସହିତ ଯେଉଁ ଫୁଲ ସମସ୍ତେ ଆଣୁଛନ୍ତି ବା ଫୁଲ ବି ମଧ୍ୟ ଦେଖୁଥିବେ ହାତରେ ଧରିଛନ୍ତି, ଫୁଲ ଧରିଛନ୍ତି, ତାଙ୍କୁ ମାଆଙ୍କୁ ସମର୍ପଣ କରିବେ। ତେଣୁ ଗୋଟେ ପ୍ରକାର କହିବା ଯେ ଭାବବେଗ ଯେଉଁ ରହିଛି ମା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ, ଯେଉଁ ଉତ୍ସାହ ରହିଛି, ଯେଉଁ ଆବେଗ ରହିଛି, କିଭଳି ଭାବେ ମାଆଙ୍କୁ ଦର୍ଶନ କରିକି ଟିକେ ତାଙ୍କର ଶାନ୍ତି ଅନୁଭବ କରିବେ ଏବଂ ମାଆଙ୍କୁ ଟିକେ ପ୍ରାର୍ଥନା କରିବେ। ତେଣୁ ଇଏ ହେଉଛି ଦୃଶ୍ୟ ଆମେ ଦେଖାଉଛୁ, ପୁରା ବେଢ଼ାର ଚତୁଃପାର୍ଶ୍ୱ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ସମସ୍ତ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରି ଧାଡ଼ିର ସହ ଚାହିଁ ବସିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବେ, କେତେବେଳେ ପହଡ଼ ଖୋଲିବ ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ନବ ଯୋଉ ରାତ୍ର ରହିଛି, ଯେହେତୁ ସମସ୍ତେ
ନିହାତି ଭାବରେ ସୁରେନ୍ଦ୍ର, ଟିକେ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନ ପହଡ଼ ପଡ଼ିଛି, ଗୁପ୍ତ ନୀତି ମାଙ୍କର ଚାଲିଛି। ପରବର୍ତ୍ତୀ ସମୟରେ ଯେତେବେଳେ ମହାସ୍ନାନ ସରିବ, ଗୁପ୍ତନୀତି ସରିବ, ଶ୍ରଦ୍ଧାଳୁମାନେ ମୁଖ ଦର୍ଶନ କରିବେ ମାଙ୍କର ଏବଂ ଆଜି ପାଦ ସ୍ପର୍ଶର ମଧ୍ୟ ସୁଯୋଗ ପାଇବେ। ତେବେ ସବୁ ଭିତରେ ଯାହା ସୁରେନ୍ଦ୍ର, ମାଙ୍କର ପରମ୍ପରା ରହିଆସିଛି ରଥଯାତ୍ରା, ଆଜି ନବମୀରେ ବିଜୟା ଉତ୍ସବ ପାଳନ କରାଯିବ, ଲାଖବିନ୍ଧା କାର୍ଯ୍ୟକ୍ରମ, ତାପରେ ରଥଯାତ୍ରା, ବିଶେଷତ୍ୱ କ'ଣ ରହିଛି ଟିକେ ଦର୍ଶକଙ୍କୁ ଜଣାଇବା।
ଦେଖନ୍ତୁ ମଧୁ, ଆଜି ଯେହେତୁ ଯେଉଁ ମାଆଙ୍କର ନବରାତ୍ର ଥିଲା ଏବଂ ଏଇ ଯେଉଁ 9 ଦିନ ଧରି ମାଆଙ୍କ ରଥଯାତ୍ରା ଚାଲେ, ଏ ଯେଉଁ ରଥଯାତ୍ରାର ଆଜି ହେଉଛି ଅନ୍ତିମ ଦିନ ଏବଂ ଯେଉଁ ମା ରଥାରୂଢ଼ ହୋଇଥିବେ, ରଥକୁ ଯିବେ, ରଥରେ ମା ଦର୍ଶନ କରିବେ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ଏବଂ ତାପରେ ସିଂହାସନକୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ପରବର୍ତ୍ତୀ ସମୟରେ ଯଦି କହିବା, ଯେଉଁ ରାତ୍ରି ସମୟ ରହିଛି, ରାତ୍ରିରେ ମା ଲାଖବିନ୍ଧା ଯିବେ ଏବଂ ସେଠି ତାଙ୍କର ଯାହା ରହିଛି କାର୍ଯ୍ୟକ୍ରମ ସେଠି ମଧ୍ୟ ଯେଉଁ ପୂଜକମାନଙ୍କ ଦ୍ୱାରା କରାଯିବ ଏବଂ ଯେଉଁ କୁହାଯାଏ ଯେ ମହିଷାସୁରକୁ ଯେଉଁ ବଦ୍ଧ କରାଯିବ ଏବଂ ତାଙ୍କର ଯେଉଁ ପରମ୍ପରା ରହିଛି ତାହା ମଧ୍ୟ ସେଠି କାର୍ଯ୍ୟ ସମାପନ ହେବ। ଏବଂ ତା ପରବର୍ତ୍ତୀ ସମୟରେ ଗାଁ ପରିଭ୍ରମ କରିକି ମା ସମସ୍ତଙ୍କୁ ଘରେ ଘରେ ଟିକେ ଦର୍ଶନ କରିବା ପାଇଁ, କାରଣ ଏଇ ବର୍ଷକ ତମାମ ଯେଉଁ ବର୍ଷରେ ଥରେ ଅପେକ୍ଷା କରିଥାନ୍ତି ଯେଉଁମାନଙ୍କ ଯେଉଁ ଭକ୍ତମାନେ ଯେ ତାଙ୍କ ଘର ନିକଟକୁ ମା ଯାଇକି ଦର୍ଶନ ଦେଇଥାନ୍ତି, କାରଣ ଏଭଳି ସୁଯୋଗ ଆଉ କେଉଁଦିନ ଏ କେଉଁ ଥରକ ମିଳେ ନାହିଁ, କେବଳ ବର୍ଷକ ଥରେ ହିଁ ମିଳିଥାଏ, ସେ ହେଉଛି ନବରାତ୍ର ବା ଏଇ ଯେଉଁ ନବମୀ ପୂଜାରେ। କାରଣ ମା ଯେତେବେଳେ ଲାଖବିନ୍ଧା ଯାଇଥାନ୍ତି ସେତେବେଳେ ଗାଁ ପରିକ୍ରମା କରି ଯାଇଥାନ୍ତି ଏବଂ ଯେତେବେଳେ ଆସିଥାନ୍ତି ମଧ୍ୟ ସମସ୍ତଙ୍କର ଘର ଦେଇକି ମଧ୍ୟ ଯେଉଁ ସମ୍ମୁଖ ଦେଇକି ସମସ୍ତେ ଆସିଥାନ୍ତି। କିନ୍ତୁ ସବୁଠୁ ନିଆରା ଢଙ୍ଗରେ ଏବଂ ଦେଖିବାକୁ ମିଳେ ଉତ୍ସାହର ସହ ସମସ୍ତେ ଘର ସାମ୍ନାରେ ପଣା ଧୂପ ଝୁଣା ଦେଇକି ମାଆଙ୍କୁ ବନ୍ଦାପନା କରିଥାନ୍ତି ଏବଂ ଗୋଟେ ଭାବ ବିହ୍ୱଳ ବୋଧ ସେ ସମୟରେ ଆସିଥାଏ। ତେଣୁ ଅନ୍ୟପଟେ ଯେହେତୁ ଆଜି ଶେଷ ଦିନ ରହିଛି, ତେଣୁ ସମସ୍ତଙ୍କର ସେ ଗୋଟିଏ ଅପେକ୍ଷା ଯେ ମା ଯେତେବେଳେ ରଥାରୂଢ଼ ହେବେ ମାଆଙ୍କୁ ଟିକେ ଦର୍ଶନ କରିବେ ଏବଂ ରଥ ଦୁଆଡ଼ି ଛୁଇଁବା ସହିତ, କାରଣ ଯେହେତୁ ଆଜି ଶେଷ ଦିନ ଏବଂ ପୁଣି ଯାଇକି ଆର ବର୍ଷକୁ ଅପେକ୍ଷା। ତେଣୁ ରଥ ଯେଉଁ 9 ଦିନ ଧରି ଯେଉଁ 9 ବେଢ଼ା ବୁଲିବାର ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ହେଉଛି ତାର ଅନ୍ତିମ ଦିନ ବା ଶେଷ ଦିନ। ତ ଅପରାହ୍ନ ସମୟରେ ଆଜି ବେଢ଼ା ପରିକ୍ରମା କରିସାରିଲା ପରେ ମା ରଥରେ ତାପରେ ମା ଯିବେ ଲାଖବିନ୍ଧା ପଡ଼ିଆ ଏବଂ ତାଙ୍କୁ ଗୋଟେ ବିରାଟ ପଟୁଆରେ ନିଆଯିବ, ଯେଉଁଥିରେ କି ଶଙ୍ଖ ଘଣ୍ଟ ବାଦ୍ୟ ଯନ୍ତ୍ର ଯେଉଁ ଅଛି ମାନେ ତାକୁ ନେଇକି ସେଥିରେ ମା ନେଇକି ଯିବେ, ଲାଖବିନ୍ଧା ପଡ଼ିଆକୁ ନିଆଯିବ। ଯେଉଁ କାର୍ଯ୍ୟକ୍ରମ ରହିଛି, ତେଣୁ ଇଏ ହେଉଛି ରାତିର କାର୍ଯ୍ୟକ୍ରମ, କାରଣ ଯେହେତୁ ବର୍ତ୍ତମାନ ଦିନରେ ମାଆଙ୍କର ଯେଉଁ ନୀତିକାନ୍ତି ରହିଛି ଏବଂ ସ୍ନାନ ମହାସ୍ନାନ ବୈତରଣୀରୁ ଜଳ ଆସି ମହାସ୍ନାନ କରାଯାଉଛି ଏବଂ ସରିଲା ପରେ ମାଆଙ୍କୁ ଦର୍ଶନ କରିବେ ଭକ୍ତମାନେ। ତେଣୁ ସମସ୍ତଙ୍କର ସେ ଅପେକ୍ଷା ବର୍ତ୍ତମାନ ମାଆଙ୍କୁ ଆଗେ ମୁଖ ଦର୍ଶନ କରିବେ, ପରବର୍ତ୍ତୀ ସମୟରେ ଯେଉଁ ରଥରେ ମା ଯେତେବେଳେ ଦର୍ଶନ ଦେବେ, ମା ରଥାରୂଢ଼ ହେବେ ଏବଂ ଯେହେତୁ ଆଜି ଶେଷ ଦିନ, ତେଣୁ ସମସ୍ତେ ସେ ଅପେକ୍ଷା କରିଛନ୍ତି ଯେ ଦାଣ୍ଡରେ ଟିକେ ମାଆଙ୍କ ରଥ ଦଉଡ଼ି ଛୁଇଁବେ ଏବଂ ରଥରେ ଟିକେ ଦର୍ଶନ କରିବେ ଏବଂ ରଥରେ ଦର୍ଶନ କରି ଟିକେ ଆଶିଷ ଲାଭ କରିବା ପାଇଁ, କାରଣ ଯେହେତୁ ଆଜି ପରଠୁ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବରେ ଇଏ ବିଶ୍ୱାସ ସେମାନଙ୍କର ରହିଛି, ତେଣୁ କୋଟି ପୁଣ୍ୟ ମିଳିଥାଏ। ତେଣୁ ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ମାଙ୍କ ପୀଠ ପରିସରରୁ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଅପେକ୍ଷାରତ ରହିଛନ୍ତି ଘଣ୍ଟା ଘଣ୍ଟା ଧରି ଭକ୍ତ ଶ୍ରଦ୍ଧାଳୁ, କାରଣ ମାଙ୍କର ବର୍ତ୍ତମାନ ଗୁପ୍ତନୀତି ପୂଜା ଚାଲିଛି। ପରବର୍ତ୍ତୀ ସମୟରେ ମୁଖ ଦର୍ଶନ ଏବଂ ପାଦ ସ୍ପର୍ଶର ସୁଯୋଗ ପାଇବେ ଭକ୍ତ ଶ୍ରଦ୍ଧାଳୁ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।